ଆଜି ଆମେ ବନେଇବା ଏଗ୍ ଚାଉମିନ୍, ଯେଉଁଟା ଛୁଆମାନେ ଆଉ ବଡ଼ମାନେ ବି ବହୁତ ଭଲ ପାଆନ୍ତି। ତ ଆଜି ଆମେ ବନେଇବା ଏଗ୍ ଚାଉମିନ୍। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଚାଉମିନ୍ ବନେଇବା ପାଇଁ ମୁଁ କିଛି ଭେଜିଟେବୁଲ୍ ଏଠି ନେଇଛି। ମୁଁ ନେଇଛି ଫାର୍ଷ୍ଟ ପିଆଜ, ଆଉ ନେଇଛି କ୍ୟାପ୍ସିକମ୍, ତାପରେ ମୁଁ ନେଇଛି ବିଟ୍, ତାପରେ ମୁଁ ନେଇଛି ଗାଜର, ତାପରେ ନେଇଛି ଟମାଟୋ, ତାପରେ ନେଇଛି ବିନ୍ସ ଆଉ ଧଣିଆ ପତ୍ର ଆଉ ଲଙ୍କା। ମୁଁ ଏତିକି ନେଇଛି ଆଉ ଏଗୁଡ଼ାକୁ ପୁରା ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛି। ପାଣିରେ ମୁଁ ଟିକେ ଲୁଣ ଆଉ ଟିକେ ତେଲ ପକାଇକି ପୁରା ଭଲ ଭାବରେ ଗରମ କରିଦେଇଛି। ତ ମୁଁ ଆ ଦେହରେ ଏବେ ଚାଉମିନ୍ ସବୁ ଏଡ଼୍ କରିନେବି। ପାଣି ଭଲ ଭାବରେ ଗରମ ହେଇଛି, ତ ଚାଉମିନ୍ ମୁଁ ଏଡ଼୍ କରିନେଇକି ବହୁତ କମ୍ ସମୟ, 20 ସେକେଣ୍ଡ କି 30 ସେକେଣ୍ଡ ପର୍ଯ୍ୟନ୍ତ ଚାଉମିନକୁ ରଖିକି କାଢ଼ି ନେବି। ତାପରେ ଗରମ ପାଣି ଟିକେ ଚାଉମିନକୁ ଧୋଇଦେବି। ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଛି ଆଉ ତେଲ ଟିକେ ପକାଇ ନେଇଛି। ତାପରେ ମୁଁ ଗୋଟେ ଅଣ୍ଡାରେ ଲୁଣ ପକାଇକି ତାକୁ ଭଲସେ ଫେଣ୍ଟି ନେଇଛି। ତାପରେ ମୁଁ ଏଠି ଭୁଜିଆ ରେଡ଼ି କରିନେବି। ତ ମୁଁ ଏଠି ଭୁଜିଆ ରେଡ଼ି କରିନେଉଛି। ଫାର୍ଷ୍ଟ ମୋର ଭୁଜିଆ ପୁରା ହେଇଗଲାଣି, ତାକୁ ମୁଁ ସାଇଡ଼୍ ରଖିଦେବି। ତାପରେ ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ ମୁଁ ଫାର୍ଷ୍ଟ ତେଲ ଏଡ଼୍ କରିଦେଇଛି। ତେଲ ପୁରା ମୋର ଗରମ ହେଇଗଲା, ତ ମୁଁ ଆ ଦେହରେ ଏଡ଼୍ କରିଛି ଲଙ୍କା। ତାପରେ ଯେଉଁ ଭେଜିଟେବୁଲ୍ ଗୁଡ଼ା ମୁଁ କାଟିଥିଲି, ପିଆଜ, ବିଟ୍ ଆଉ ଗାଜର ଆଉ ବିନ୍ସକୁ ମୁଁ ଆ ଦେହରେ ପକାଇଦେବି। ସବୁ ପରିବାକୁ ମୁଁ ପକାଇଦେବି। ଟମାଟୋ ଆଉ କ୍ୟାପ୍ସିକମ୍ ଆଉ ଧଣିଆ ପତ୍ରକୁ ଛାଡ଼ିକି ମୁଁ ସବୁ ପକାଇଦେବି। ଦେଖନ୍ତୁ, ମୁଁ ଏଇ ତିନିଟାକୁ ନ ପକେଇନି, ଆଉ ନହେଲେ ସବୁ ମୁଁ ଆ ଦେହରେ ଏଡ଼୍ କରିଦେଇଛି। ତ ଆକୁ ମୁଁ ଭଲ ଭାବରେ ଟିକେ ଘାଣ୍ଟି ନେବି। ତାପରେ ଆକୁ ଟିକେ ହେବା ପାଇଁ ଦେବି। ତାପରେ ମୁଁ ଆ ଦେହରେ ଏଡ଼୍ କରିବି ଲୁଣ। ଲୁଣ ଏଡ଼୍ କରିସାରିଲା ପରେ ଆକୁ ମୁଁ ନର୍ମାଲ୍ ଫ୍ରାଏ କରୁଥିବି। ଦେଖନ୍ତୁ, ମୋ ଚାଉମିନ୍ ଟୋଟାଲି ଷ୍ଟିକି ହେଇନି, because ମୁଁ ଲୁଣ ଆଉ ଟିକେ ତେଲ ଏଡ଼୍ କରିଥିଲି। ଇଏ ବହୁତ ପୁରା ଭଲସେ ହେଇଛି। ତାପରେ ମୁଁ ଏଇଠି ଏଡ଼୍ କରିଦେବି ଟମାଟୋ, ଯେଉଁ ମୁଁ କାଟିକି ରଖିଥିଲି ସ୍ଲାଇସ୍ ସ୍ଲାଇସ୍ କରିକି। ତାପରେ ଆକୁ ମୁଁ ଟିକେ ଚଲେଇବି, ଚଲେଇ ଚଲେଇ ଟିକେ ଖାଲି ଫ୍ରାଏ କରିବି। ତାପରେ ମୁଁ ଆ ଦେହରେ ଏଡ଼୍ କରୁଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ପୁରା ଏଡ଼୍ କରିକି ମୁଁ ହାଲକା ଆକୁ 20 ସେକେଣ୍ଡ ପାଇଁ ଚଲେଇ ନେବି। ତାପରେ ମୁଁ ସବୁ ସସ୍ ବଗେରା ଏଡ଼୍ କରିନେବି। ତାପରେ ମୁଁ ଆ ଦେହରେ tomato sauce, chilli sauce add କରିନେଇଛି। ତାପରେ ମୁଁ ଏଇଠି ଟିକେ ଭିନେଗାର ଆଉ ସୋୟା ସସ୍ ମୁଁ ଏଇଠି ଏଡ଼୍ କରୁଛି। ଆପଣଙ୍କ ପାଖରେ ଯଦି ସେଜୱାନ୍ ଚଟଣି ଥିବ ତ ଏଡ଼୍ କରିବେ, ମୋ ପାଖରେ ଅଛି ତ ସେଇଥିପାଇଁ ମୁଁ ଏଡ଼୍ କରିନେଉଛି। ତାପରେ ମୁଁ ଆକୁ ସବୁ ସସ୍ ଏଡ଼୍ କରିସାରିଲା ପରେ ଭଲ ଭାବରେ ହାଇ ଫ୍ଲେମ୍ରେ ଚଲେଇ ନେବି। ତ ମୁଁ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଚଲେଇ ନେଉଛି। ମୁଁ ଯେମିତି ଚଲାଉଛି, ଆପଣ ସେମିତି ପୁରା ହାଇ ଫ୍ଲେମ୍ରେ ଚଲେଇ ନେବେ। ତାପରେ ମୁଁ ଆ ଦେହରେ ଏଡ଼୍ କରିବି ଚିଙ୍ଗସର ଚାଉମିନ୍ ମସଲା। ମୋତେ ବହୁତ ଟେଷ୍ଟି ଲାଗେ, ଆପଣ ଅଲଗାର ବି ୟୁଜ୍ କରିପାରିବେ। ତ ମୁଁ ଚିଙ୍ଗସର ଅଳ୍ପ ଏଇଠି ଏଡ଼୍ କରିବି, କାହିଁକିନା ମୋ କ୍ୱାଣ୍ଟିଟି କମ୍ ଅଛି, ତ ମୁଁ ଅଳ୍ପ ଏଡ଼୍ କରୁଛି। ସବୁ ଏଡ଼୍ କରିବିନି ଏକା ସାଙ୍ଗରେ, କାହିଁକି ବହୁତ ଥାଏ। ତ ମୁଁ ଟିକେ ଏଡ଼୍ କରିସାରିଲା ପରେ ଆକୁ ଭଲ ଭାବରେ ପୁଣି ଆଉ ଥରେ ମିଶାଇ ନେବି। ଦେଖନ୍ତୁ, ମୁଁ କେମିତି ମିଶାଉଛି। ତାପରେ ମୁଁ ଏଠି ଏଡ଼୍ କରିଦେବି ଯେଉଁ ଚାଉମିନ୍ ଗୁଡ଼ା ରଖିଥିଲି। ସବୁ ଚାଉମିନ୍ ମୁଁ ଅଳ୍ପ ଅଳ୍ପ କରିକି ସବୁ ଏଡ଼୍ କରିନେବି ଆ ଦେହରେ। ଚାଉମିନ୍ ଗୁଡ଼ା ମୁଁ ସବୁ ଏଡ଼୍ କରିସାରିଲା ପରେ ଆକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ମୁଁ ଚାଉମିନ୍କୁ ଭଲ ଭାବରେ ମିକ୍ସ କରିନେଇଛି। ଆପଣ ଦେଖିପାରୁଥିବେ ମୋ ଚାଉମିନ୍ ଗୁଡ଼ା କେତେ ମସ୍ତ ଦେଖାହେଉଛି। ମୁଁ ପୁରା ଭଲ ଭାବରେ ଚାଉମିନ୍କୁ ମିକ୍ସ କରିଦେଇଛି। ତ ଆକୁ ମୁଁ ଏବେ ଟିକେ ହେବା ପାଇଁ ଦେବି। ଦେଖନ୍ତୁ, ମୁଁ ହେଇଗଲାଣି। ତ ମୁଁ ଆ ଦେହରେ ଯେଉଁ ଅଣ୍ଡାକୁ ଇଏ କରିକି ରଖିଥିଲି, ଭୁଜିଆ କରିକି, ଆ ଦେହରେ ଅଣ୍ଡା ସବୁ ଏଡ଼୍ କରିଦେଉଛି। ତ ମାନେ ସସ୍ ସବୁ ପଶୁ ଯେମିତି ଅଣ୍ଡା ଭିତରେ, ତ ସେଇଥିପାଇଁ ଆକୁ ବି ଟିକେ ମୁଁ ହେବା ପାଇଁ ଦେବି 1ରୁ 2 ମିନିଟ୍ ଖଣ୍ଡେ। ଅଲମୋଷ୍ଟ ମୋ ଚାଉମିନ୍ ପୁରା ହେଇଗଲାଣି। ତ ମୁଁ ଆ ଦେହରେ ଅଳ୍ପ ସଲ୍ଟ, ମାନେ ପୁରା ଅଳ୍ପ ଟେଷ୍ଟ ପାଇଁ ଏଡ଼୍ କରିଛି। ତାପରେ ମୁଁ ଯେଉଁ ରଖିଥିଲି ଚିଙ୍ଗସର ମସଲା, ଅଳ୍ପ ଏଡ଼୍ କରିଛି, କାହିଁକିନା ମୁଁ ସେତେବେଳେ ମାନେ ଏଡ଼୍ କରିନେଇଥିଲି, ତ ମୁଁ ଅଳ୍ପ ଏଡ଼୍ କରିନେଇଛି। ତାପରେ ମୁଁ ଏଇଠି ଏଡ଼୍ କରିଛି ମ୍ୟାଗି ମସଲା, ତ ଅଳ୍ପ ମାତ୍ରାରେ, ସବୁ ଅଳ୍ପ ଅଳ୍ପ ମୁଁ ୟୁଜ୍ କରିଛି। ତାପରେ ମୁଁ ଏଇଠି ଏଡ଼୍ କରିଛି ବ୍ଲାକ୍ ପେପର୍। ଯଦି ଆପଣ ରାଗ ଖାଆନ୍ତିନି ତ ଆକୁ ସ୍କିପ୍ ବି କରିପାରିବେ। ତାପରେ ମୁଁ ଭଲ ଭାବରେ ଟିକେ ଘାଣ୍ଟି ନେବି। ଘାଣ୍ଟି ନେଇକି ଆକୁ ଗୋଟେ ମିନିଟ୍ ଖଣ୍ଡେ ହେବା ପାଇଁ ଦେବି। ତାପରେ ମୋ ଚାଉମିନ୍ ବନିକି ରେଡ଼ି ହେଇଯିବ। ତ ଭଲ ଭାବରେ ଆକୁ ଚଲେଇବେ। ଦେଖନ୍ତୁ, ମୋ ଚାଉମିନ୍ ପୁରା ବନିକି ରେଡ଼ି ହେଇଗଲାଣି। ତ ତାକୁ ଏବେ ମୁଁ ଧନିଆ ପତ୍ର ଏଡ଼୍ କରିକି ଆକୁ ମୁଁ ସର୍ଭ କରିବି। ତ ଚାଲନ୍ତୁ ସର୍ଭ କରିବା। ତ ମୁଁ ଗୋଟେ ବାଉଲ୍ ନେଇ ନେଇଛି। ବାଉଲରେ ମୁଁ 2ଟା କଣ୍ଟା ଚାମଚ ମାଧ୍ୟମରେ ଆକୁ ମୁଁ ଏଠି ସର୍ଭ କରୁଛି। ତ ଏଇଟା ଆପଣ ଛୁଆଙ୍କୁ ଟିଫିନ୍ ବି ଦେଇପାରିବେ ୟା ଫିର୍ ସ୍ନାକ୍ସରେ ବି ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗେ, ବହୁତ ୟମ୍ ଲାଗେ ଏଇ ଚାଉମିନଟା। ତ ଥରେ ସିଓର ଟ୍ରାଏ କରିବେ ଘରେ ବନେଇକି। ତ ଏଇଟା ମୋର ମୁଁ ପୁରା ସର୍ଭ କରିସାରିଲିଣି।
ଆଉ ଆଗକୁ ଆପଣଙ୍କୁ କ'ଣ ରେସିପି ଦରକାର, ମୋତେ କମେଣ୍ଟରେ ସିଓର ଜଣାଇବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। Thank you.